ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେ ସବୁ କେମିତି ଅଛ? ଭଲ ଅଛ? ଆଚ୍ଛା, ମୋ କଥା ପଚାରୁଛ? ମୁଁ ମଧ୍ୟ ଭଲ ଅଛି। ଆଚ୍ଛା ପିଲାମାନେ, ଆଜି ତମେ ସବୁ କଣ ସବୁ ଖାଇକି ଆସିଛ? ଏତେ କଥା ଖାଇକି ଆସିଛ? ତାହେଲେ ଆଜି ତ ବଢିଆରେ ମନ ଦେଇକି ଶୁଣିବ ପାଠ ଆମେ ଯାହା ପଢିବା, ନାଇଁ? ଆଚ୍ଛା, ଆଜି ଆମେ କଣ ପଢିବା ପଚାରୁଛ? ଆଜି ଆମେ ପଢିବା ଭାରତର ପ୍ରଥମ ମହିଳା ବିମାନ ଚାଳିକା ବିଷୟରେ। ହେଲା, କାହା ବିଷୟରେ ପଢିବା? ଭାରତର ପ୍ରଥମ ମହିଳା ବିମାନ ଚାଳିକା ବିଷୟରେ ପଢିବା। ଠିକ ଅଛି, ପଢିବା? ଠିକ ଅଛି, ପଢିବା ଚାଲ। ପିଲାମାନେ, ପାଠ ତ ଆଗକୁ ପଢିବା, ସବୁବେଳେ ପଢୁଛେ, ଆଜି ମଧ୍ୟ ପଢିବା। କିନ୍ତୁ ତମ ପାଇଁ ଗୋଟିଏ ପ୍ରଶ୍ନ ଅଛି। ପ୍ରଶ୍ନ? ଆଚ୍ଛା, ପ୍ରଶ୍ନ ପଚାରି ପଚାରି ବୋର ହେଇଗଲେଣି ତମେ, ନୁହଁ? ଆଚ୍ଛା, ତମ ପାଇଁ ଗୋଟେ ପ୍ରହେଳିକା ଅଛି। ଠିକ ଅଛି, ଭଲରେ ମନ ଦେଇକି ଶୁଣିବ, ଉତ୍ତର କହିବ। ଠିକ ଅଛି, ତେବେ ଚାଲ। ମୁଁ ଆକାଶରେ ଉଡ଼େ। ମତେ ଲୋକମାନେ କୌଣସି ସ୍ଥାନକୁ ଯିବା ଆସିବା ପାଇଁ ବ୍ୟବହାର କରନ୍ତି। ମତେ ପାଇଲଟ ଚଳାନ୍ତି। ତେବେ କୁହ, ମୁଁ କିଏ? କିଏ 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 କୁହ? ସାବାସ ପିଲାମାନେ, କିଏ ମୁଁ? ବିମାନ, ନାଇଁ? ଆଚ୍ଛା ପିଲାମାନେ, ତମେ କେବେ ବିମାନରେ ବସିଛ? ବସିଛ? ଆଚ୍ଛା, ଠିକ ଅଛି। ତେବେ ଚାଲ, ଦେଖିଲ ଏଇଠି ଗୋଟିଏ ବିମାନ ଉଡ଼ିକି ପଳଉଛି, ଦେଖିପାରୁଛ ବାଁ ପଟରେ? ଆଚ୍ଛା ଆଚ୍ଛା, ଦେଖ, ଏବେ ଏଇଠି କମ୍ପ୍ୟୁଟରରେ ଜଣେ ମହିଳା ଅଛନ୍ତି ଚିତ୍ରରେ। କିଏ କହିଲ ଦେଖି, ସେ ଚିହ୍ନିଛ ଆଙ୍କୁ? ଚିତ୍ରରେ ଜଣେ ମହିଳା ଅଛନ୍ତି, ତାଙ୍କୁ ତମେ ଚିହ୍ନିଛ କି? ତାଙ୍କ ନାଁ କଣ ଜାଣିଛ? ଜାଣିନ? କଣ ତାଙ୍କ ନାଁ? ତାଙ୍କରି ବିଷୟରେ ଆଜି ଆମେ ପଢିବାକୁ ଯାଉଛେ। ତାଙ୍କ ନାଁ ହଉଛି କଣ? ସରଳା ଠକରାଲ। ଆଚ୍ଛା, ସେ କେଉଁଠି ଠିଆ ହେଇଛନ୍ତି କହିଲ? କାହାକୁ ଡେରି ହେଇକି ଠିଆ ହେଇଛନ୍ତି? ହଁ, ୟାର ତ ପ୍ରଶ୍ନର ଉତ୍ତର ଦେଇଦେଲ ତମମାନେ, ବିମାନକୁ ଡେରି ହେଇ ଠିଆ ହେଇଛନ୍ତି, ନାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ତେବେ ଚାଲ ଏବେ ୟାଙ୍କ ବିଷୟରେ ଆମେ ପଢିବା। ପ୍ରଥମେ ମୁଁ ପଢିବି, ତମେ ଖାଲି ଶୁଣ। ପିଲାମାନେ, ତାହେଲେ ତମେ ତ ଆଜି ବଢିଆ ଉତ୍ତର ଦେଲ, ପ୍ରହେଳିକାର ବି ବଢିଆ ଉତ୍ତର ଦେଲ, ଆଉ ଚିତ୍ର ଦେଖି ମଧ୍ୟ ଉତ୍ତର କହିଦେଲ। ତ ପଢିବା ଆଜି ଆମେ ଯୋଉ ବିଷୟଟି ମନେ ରଖିଛ ତ, କଣ ବିଷୟଟି ପଢିବା? ଠିକ ଅଛି ପିଲାମାନେ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ପଢିବି। ହେଲା, ଏବେ କେହି ବହି ଖୋଲିବନି, ମୁଁ ଏବେ ପଢିବି, ତମମାନେ ଶୁଣିବ, ତାପରେ ଆମେ ବହି ଖୋଲିକି ପଢିବା। ଠିକ ଅଛି, ଏବେ ତମମାନେ ଖାଲି ଶୁଣ। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1936 ମସିହାରେ ଲାହୋରଠାରେ ଜିପ୍ ସ୍ମିଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯେ କି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ। ପିଲାମାନେ, ଏବେ ତାହେଲେ ଶୁଣିଲ ତ ତାଙ୍କ ବିଷୟରେ? ତେବେ ଚାଲ ଏବେ ବହି ଖୋଲିବା, ବହି ଖୋଲିକି ପଢିବା। ହେଲା, ମୁଁ ଏବେ ପଢୁଛି, ତମେ ଦେଖ ଗୋଟି ଗୋଟିକି, ତାପରେ ତମକୁ ମୁଁ ପଢିବାକୁ କହିବି। ଭାରତର ମହିଳା ବିମାନ ଚାଳିକା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକ୍ରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକ୍ରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1936 ମସିହାରେ ଲାହୋରଠାରେ ଜିପସ୍ମିଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ। ପିଲାମାନେ, ଦେଖିଲ ତ, ଆମେ ପଢ଼ିଲେ। ଏବେ ଚାଲ ତୁମେ ମୋ ସାଙ୍ଗରେ ଆଉ ଥରେ ପଢ଼ିବ। ଭାରତର ମହିଳା ବିମାନ ଚାଳିକା ପଢ଼। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳନାଙ୍କ। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକ୍ରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକ୍ରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1936 ମସିହାରେ ଲାହୋରଠାରେ ଜିପସ୍ମିଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ। ପିଲାମାନେ, ଏବେ ତମେ ମୋ ସାଙ୍ଗରେ ପଢିଲ ନାଇଁ? ଏବେ ବୁଝିପାରିଲ ତ? ହଁ, ଆଚ୍ଛା, ମତେ ଏବେ ତାହେଲେ କହିଲ, କେତେକ ପ୍ରଶ୍ନ ପଚାରିବି, ତମେ ଏବେ ଯଦି ବୁଝି ଯାଇଛ ମତେ ତାର ଉତ୍ତର କହିବ। ଆଚ୍ଛା, କହିଲ ଦେଖି, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ନାମ କଣ? ଭେରି ଗୁଡ ପିଲାମାନେ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ନାମ ହେଉଛି ସରଳା ଠକ୍ରାଲ। ଆଚ୍ଛା, କହିଲ, ସରଳା ଠକ୍ରାଲ କେଉଁ ମସିହାରେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେତେ ମସିହା ମନେ ରଖିଛ? ସାବାସ ପିଲାମାନେ, 1914 ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକ୍ରାଲ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ସରଳାଙ୍କୁ ସମସ୍ତେ ସ୍ନେହରେ କେଉଁ ନାମରେ ଡାକୁଥିଲେ? କେଉଁ ନାମରେ ମନେ ପକାଅ। ସରଳାକୁ ସମସ୍ତେ ସ୍ନେହରେ ମତି ବୋଲି ଡାକୁଥିଲେ ନାଇଁ? ଆଚ୍ଛା, ମନେ ରଖିଛ ତା ମାନେ, ଭେରି ଗୁଡ ପିଲାମାନେ। ଆଚ୍ଛା, କହିଲ ଦେଖି, ସେ କେତେ ବର୍ଷ ବୟସରେ ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ? କେତେ ବର୍ଷ ବୟସରେ? ମନେ ପକାଅ, ମନେ ପକାଅ, କେତେ ବର୍ଷ ବୟସରେ ସେ ବିମାନ ଚାଳନା ପାଇଁ ଅନୁମତି ପାଇଥିଲେ? ସାବାସ ପିଲାମାନେ, 21 ବର୍ଷ ବୟସରେ। ବହୁତ ସାନ ଥିଲେ ସେ, ନାଇଁ? ତାଙ୍କୁ ମତି ବୋଲି ମଧ୍ୟ ଡାକୁଥିଲେ। ସିଏ 21 ବର୍ଷ ବୟସରେ ବିମାନ ଚାଳନା ପାଇଁ ଅନୁମତି ପାଇଥିଲେ। ତାପର ପ୍ରଶ୍ନ, ସରଳା ଠକ୍ରାଲ କେଉଁ ମସିହାରେ ଓ କେଉଁ ବିମାନ ଏକାକୀ ଉଡ଼ାଇଥିଲେ? କେଉଁ ମସିହାରେ ଓ କେଉଁ ବିମାନ ଏକାକୀ ଉଡ଼ାଇଥିଲେ? ମନେ ପକାଅ, କେତେ ମସିହା? ସାବାସ ପିଲାମାନେ, ସେ 1936 ମସିହାରେ ଲାହୋରଠାରେ ଜିପସ୍ମିଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ।
ବୁଝିଲ ନା? ସେ ଏକୁଟିଆ ଉଡ଼ାଇଥିଲେ। ହଁ, କେତେ ମସିହାରେ? 1936 ମସିହାରେ। ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇ ଦେଉଛ ପିଲାମାନେ, ମନ ଦେଇକି ଶୁଣୁଥିଲ ତା ମାନେ। ଆଉ ଗୋଟିଏ ପ୍ରଶ୍ନ, ସରଳା ଠକରାଲଙ୍କର ଏକ ବିଶେଷତ୍ୱ କଣ ଥିଲା ଯାହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥିଲା? କଣ ତାଙ୍କର ବିଶେଷତ୍ୱ ଥିଲା? ମନେ ପକାଅ, ଲାଷ୍ଟରେ ଆମେ ପଢୁଥିଲେ। ହଁ, ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢୀ ପିନ୍ଧି ବିମାନ ଉଡାଇଥିଲେ। ମନେ ରଖିଛ ତାହେଲେ ନାଇଁ? ସାବାସ ପିଲାମାନେ। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଅଛି ତମ ପାଇଁ। ଆଚ୍ଛା କହିଲ, ଅନୁମତି ପତ୍ର ପାଇବା ପାଇଁ ସେ କେତେ ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ? ଅନୁମତି ପତ୍ର ପାଇବା ପାଇଁ ସେ କେତେ ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ କହିଲ? ଭେରି ଗୁଡ ପିଲାମାନେ, ସେ 1000 ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ। କାହିଁକି ନା ଅନୁମତି ପତ୍ର ପାଇବା ପାଇଁ। ଠିକ ଅଛି ପିଲାମାନେ, ବହୁତ ସୁନ୍ଦର ଉତ୍ତର ତମେ ଦେଲ, ବଢିଆରେ ମନେ ରଖିଛ ସବୁ କଥା। ଦେଖିଲ, ଏ ଚିତ୍ରଟି କାହାର? ଚିହ୍ନିଛ ୟାଙ୍କୁ କିଏ? ନାଇଁ, ଇଏ ହଉଛନ୍ତି ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ୟାଙ୍କ ନାଁ ହଉଛି କଣ? ଜ୍ଞାନ ପଟ୍ଟନାୟକ। ଚିତ୍ରଟି ଦେଖୁଛ ତ? ହଁ, ଆଚ୍ଛା, ୟାଙ୍କ ବିଷୟରେ ଚାଲ ତାହେଲେ ପଢିବା। ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳନା ଭାବେ କାର୍ଯ୍ୟ କରିଥିଲେ। ଆଚ୍ଛା, ଜ୍ଞାନ ପଟ୍ଟନାୟକ କାହାର ସ୍ତ୍ରୀ କହିଲ ଦେଖି? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ସେ ହେଉଛନ୍ତି ଧର୍ମପତ୍ନୀ, ନାଇଁ? ଦେଖିଲ ଚିତ୍ରରେ, ଚିହ୍ନି ପାରୁଛ ଇଏ କିଏ? ଚିହ୍ନି ପାରୁନ? ଆଚ୍ଛା, ୟାଙ୍କ ନାଁ ହଉଛି ଶ୍ରୀମତୀ ଗିରିବାଳା ମହାନ୍ତି। ଠିକ ଅଛି, ୟାଙ୍କ ନାଁ କଣ? ଶ୍ରୀମତୀ ଗିରିବାଳା ମହାନ୍ତି। ହେଲା, ତାଙ୍କ ବିଷୟରେ ଚାଲ ଏବେ ତାହେଲେ ଜାଣିବା। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାଶିଂଟନ ଡିସି, ଆମେରିକା ଯାତ୍ରା କରିଥିଲେ। ତେବେ ଆଜି ତୁମ ପାଇଁ ଗୋଟେ କାମ ଅଛି, ଠିକ ଅଛି? ଏଇଟା ହଉଛି ତମର ହଉଛି ଗୃହ କାର୍ଯ୍ୟ, ହେଲା? ଏଇଟା ତମେ ଲେଖିକି ପର କ୍ଲାସରେ ଆଣିଥିବ, ମୁଁ ଦେଖିବି। ସରଳା ଠକ୍ରାଲଙ୍କ ଜୀବନୀରୁ ତୁମେ କଣ ଶିକ୍ଷା କଲ ସେ ବିଷୟରେ 5 ଧାଡ଼ିରେ ନିଜ ଭାଷାରେ ଲେଖିକି ଆଣିବ, ଠିକ ଅଛି? ଆଜିର କ୍ଲାସଟି ତମମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି ପିଲାମାନେ, ଗୃହ କାର୍ଯ୍ୟ ସମସ୍ତେ ଖାତାରେ ଲେଖିଲ? ଲେଖିଲ ତ? ଆଚ୍ଛା, ତେବେ ଚାଲ ଆଜିର କ୍ଲାସ ସରିବା ପୂର୍ବରୁ ଆମେ ଟିକେ ଆଲୋଚନା କରିଦବା ଆଜି ଆମ କ୍ଲାସରେ କଣ ପଢିଲେ, ଠିକ ଅଛି? ଆଚ୍ଛା ପିଲାମାନେ କହିଲ, ଆଜି ଆମେ କାହା ବିଷୟରେ ପଢିଲେ? ହଁ, ସରଳା ଠକ୍ରାଲଙ୍କ ବିଷୟରେ ପଢିଲେ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ବିମାନ ଚାଳିକା। ହେଲା, ଆଉ କାହା କାହା ବିଷୟରେ ପଢିଲେ? ହଁ, ଜ୍ଞାନ ପଟ୍ଟନାୟକ, ସେ କାହା ସ୍ତ୍ରୀ? ବିଜୁ ପଟ୍ଟନାୟକର ସ୍ତ୍ରୀ ବିଷୟରେ ମଧ୍ୟ ଆମେ ପଢିଲେ। ସେ କଣ? ଓଡ଼ିଶାର ମହିଳା ବିମାନ ଚାଳିକା। ଆଉ ଜଣେ କାହା ବିଷୟରେ ପଢିଲେ? ହଁ, ଗିରିବାଳା ମହାନ୍ତିଙ୍କ ବିଷୟରେ ମଧ୍ୟ ଆମେ ପଢିଲେ। ସେ ମଧ୍ୟ ଜଣେ ବିମାନ ଚାଳିକା ଥିଲେ। ଠିକ ଅଛି ପିଲାମାନେ, ଆଜି ପାଇଁ ତାହେଲେ ଏତିକି। ମୁଁ ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,